ଯେଉଁ ସମୟରେ ଚାଷ କରିପାରୁଛି, ତାପରେ ଅଭାବୀ ବିକ୍ରି ହେଉଛି କାହିଁକି? ଆପଣଙ୍କ ସରକାରୀ ଦସ୍ତାବିଜ ଯାହା କହୁଛି, ଗତ ବର୍ଷ ତୁଳନାରେ ଏ ବର୍ଷ ପିଆଜର ପ୍ରଡକ୍ସନ୍ କମିଯିବ। ଗତ ବର୍ଷ ହୁଏତ 302 ଥିଲା, ଏ ବର୍ଷ 257 ହେବ ବୋଲିକି ଆକଳନ କରାଯାଉଛି। କାହିଁକି କମୁଛି? ଏ କମିବା ପଛରେ କାରଣ କ'ଣ? ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ କୃଷି ନିୟମ ଅଛି କି?
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା କହୁଥିଲେ ସରକାର ଯେ ଆଳୁ ବିହନ ଏଥର ଯୋଗାଇ ଦେଲେ ଆଳୁର ଅଭାବ ପରିସ୍ଥିତିକୁ ଲକ୍ଷ୍ୟ ରଖିକିରି, କିନ୍ତୁ ଅଦିନିଆ ବର୍ଷା ଧୋଇନେଲା, ପିଆଜ ବିହନ ସରକାର ଦେଇପାରୁନାହାନ୍ତି। କଥା ହେଉଛି, ଖୋଦ କୃଷି ମନ୍ତ୍ରୀଙ୍କ ଜିଲ୍ଲା ବଲାଙ୍ଗୀରରେ ଏଭଳି ଅଭାବୀ ପରିସ୍ଥିତି ଦେଖିବାକୁ ମିଳୁଛି। ଚାଷୀ ଜମି ପାଗ କରି ବ୍ଲକକୁ ଦୌଡ଼ୁଛି, କିନ୍ତୁ ବିହନ ପାଉନି। ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କର କ'ଣ ରହିବ, ଯେତେବେଳେ ଆପଣ ଯେଉଁ ଚାଷୀମାନେ ଚାଷ କରନ୍ତି, ପିଆଜ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି, ସେମାନେ ଏବେ କରିବେ କ'ଣ? କ'ଣ ପରବର୍ତ୍ତୀ ଆଭିମୁଖ୍ୟ ଚାଷୀମାନେ ରଖିବେ?
ଦେଖନ୍ତୁ, ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ରାଜ୍ୟ ସରକାର କୃଷି ମନ୍ତ୍ରୀ ଥିବା ସତ୍ତ୍ୱେ, ଯିଏକି ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି, ତାଙ୍କରି ଆଖପାଖ ବ୍ଲକମାନଙ୍କରେ ପିଆଜ ଚାଷ ହୁଏ ଏବଂ ସେଇଠି ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ପିଆଜ ଚାଷ ଭୁଶୁଡ଼ି ଯାଇଛି, କେବଳ ବିହନ ଅଭାବରୁ, କେବଳ ବିହନ ଅଭାବରୁ। ବର୍ତ୍ତମାନ ଯଦି ପିଆଜର ଦାମ ବଢ଼ିଲା, ଚାଷୀ କିଣିବାକୁ ଅଧିକା ଦରରେ ବାଧ୍ୟ, କାରଣ ସେ ନିଜେ ତିଆରି କରି ଚାଷ କରିପାରିଲା ନାହିଁ। ଯଦି ଏଇଭଳିଆ ପରିସ୍ଥିତି ରହେ, ଆଗକୁ ପିଆଜ ଚାଷୀମାନେ ବାଧ୍ୟ ହେବେ ସରକାରଙ୍କର ଏଇ କୃଷିନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।